ଦେଖୁନ୍, ତେତେଲଖୁଟିର ଯେନ୍ ସ୍କୁଲ ରହିଛେ, ସେ ସ୍କୁଲର ଉତ୍ତମ ସାର୍ ଇହାଦେ ଆମର ସାଙ୍ଗେ ଅଛନ୍। ଯେନ୍ତି ଲାଗି ବୋଲିକରି ଛୁଆମାନେ ଇହାଦେ ଆନ୍ଦୋଳନରେ ବସିଛନ୍, ସେ ସାର୍ ସାଙ୍ଗେ ଅଧିକା ଆଲୋଚନା କରବ। ସାର୍, ଆପଣଙ୍କର ଉପରେ ଭଲ ପାଇବାରେ ଏତ୍କି ରହିছে, ଯେନ୍ତି ଲାଗି ବୋଲିକରି ଛୁଆମାନେ ଆଜି ଟ୍ରାନ୍ସଫର ତକ ଅଟକାବାର ଲାଗି ଚାହୁଁଛନ୍, କାଣା କହିବାର ଲାଗି ଚାହିଁବେ ଏ ବିଷୟରେ?
ସାର୍, ଏଇଟା ଲାଗି ତ ମୋର୍ ଗର୍ବର କଥା ଯେ ବାକି ଦୁଃଖର କଥା ଗୋଟେ ଏଇଟା ଲାଗୁଛେ ଯେ ଛୁଆମାନେ ସରକାରୀ କାମରେ ଟିକେ ସହଯୋଗ ନାଇଁ କରବାର୍। ଯେହେତୁ ମୁଇଁ ଟେମ୍ପରାରୀ ବେସିସ୍ରେ ଇନୁ ଯିବା ଅର୍ଡ଼ରଟା ଆସି ଟେମ୍ପରାରୀ ବେସିସ୍ଟା ଏଇଟା ଅଛେ। ବାକି ଛୁଆମାନଙ୍କୁ ବୁଝଉଛେଁ, ସେମାନେ ମାନବାର୍ ନାଇଁ, ବୁଝବାର୍ ନା ଯେ ସେଟା ମୋର୍ ପ୍ରତି ତାଙ୍କର ସ୍ନେହ ଥାଉ, ଭଲ ପାଇବା ଥାଉ, ଏଇଟା ନୁ ବଡ଼ ପୁରସ୍କାର ଆଉ କିଛି ନାଇଁ। ଆଉ ସେମାନଙ୍କୁ ମୁଇଁ ବାରମ୍ବାର ଅନୁରୋଧ କରେ, ଏଇ ସରକାରୀ କାମରେ ସହଯୋଗ କର, ମୁଇଁ ସବୁଦିନ ଲାଗି ନାଇଁ ଯିବା, ଟେମ୍ପରାରୀ ବେସିସ୍ ଯାଉଛେଁ, ଆସନ୍ ବୋଲିକରି।
ଆଚ୍ଛା ସାର୍, ଆମେ ଜାଣବାର ଲାଗି ଚାହମା ଯେ ଆପଣଙ୍କର ଟ୍ରାନ୍ସଫର ହେଉଛି ସତରେ?
ଅର୍ଡ଼ର ତ ଆସିଛେ ସାର୍, ଏବେ ତକ ତ ମୁଇଁ ରିଲିଫ୍ ନାଇଁ ହେବାର୍, ତାହେଲେ ଅର୍ଡ଼ର ତ ଆସିଛେ। ଟେମ୍ପରାରୀ ବେସିସ୍ରେ ଏନଗେଜମେଣ୍ଟ କରାହେଇଛେ, ଯେହେତୁ ସେଟା ଗୋଟେ ସିଙ୍ଗଲ ସ୍କୁଲ ଟିଚରଟେ ଆଉ ଆମର ପାଖର ସ୍କୁଲ ନିୟର 1 କିଲୋମିଟର ହେବା ଆମର ଇନୁ, ସେଥିଲାଗି ମୋତେ ସେନ୍କେ ଟେମ୍ପରାରୀ ବେସିସ୍ରେ ଏନଗେଜମେଣ୍ଟ କରାହେଇଛେ।
ଆଚ୍ଛା, ଇତାର ଆଗରୁ କିଛି ଆପଣଙ୍କୁ ସୂଚନା ମିଳିଥିଲା କି, ଯେନ୍ତା କି ଆପଣଙ୍କୁ କହିଥିଲେ କି ସେମାନେ କି ଆମେ ଏନ୍ତା କିଛି କର୍ମୁ ଆପଣଙ୍କର ଲାଗି ବୋଲିକରି?
ନାଇଁ ସାର୍, ମୋତେ ଖାଲି ଶୁକ୍ରବାର ସନ୍ଧ୍ୟା ଲେଟରଟା ଆଇଲା ଖାଲି ଅଫିସ।
ଛୁଆମାନଙ୍କର ଭଲ ପାଇବାର ତ ଆପଣଙ୍କୁ ସେଲ୍ୟୁଟ୍ କରୁଛୁ ଆମେ। ଏନ୍ତା ଶିକ୍ଷକ ସମସ୍ତେ ପାଇ ନେଇ ପାରନ୍। ଆଉ ଆପଣଙ୍କର ଲାଗି ଯେନ୍ ଭଲ ପାଇବାଟେ ରହିଛି, ଏଟା ନେଇକରି ଫେର୍ ଆଉ ଶିକ୍ଷକମାନଙ୍କୁ କାଣା କହିବାର ଲାଗି ଚାହିଁବି?
ନିଜ ଡ୍ୟୁଟି ଭଲସେ କରୁଥିଲେ ସମସ୍ତେ ଭଲ ପାଇବେ ସାର୍। ଆଉ ଛୁଆଙ୍କ ପ୍ରତି ଭଲ ପାଇବା ଟିକେ ରହିଯାଇଛେ, ସେଟା ତାଙ୍କୁ ମୁଇଁ ନିଜ ସାନ ଭାଇ ଭଉଣୀ କାହାକେ ଝିଆରୀ ପୁତୁରା ଏନ୍ତା ସବୁ ମାନି ବସିଛେ। କେତେବେଳେ ମୁଇଁ ତାଙ୍କୁ ଶିଷ୍ୟ ହିସାବରେ ନାଇଁ, ନିଜର ପରିବାର ହିସାବରେ ମାନିଛେ। ସେଥିଲାଗି ମୁଇଁ ଚାହୁଁଛେ, ସମସ୍ତଙ୍କୁ ବୁଝଉଛେଁ ବି ଯେ ସରକାରୀ କାମ ସାହାଯ୍ୟ କର, ମୋତେ ଯିବାକେ ଦିଅ, ଯେହେତୁ ଅର୍ଡ଼ରଟା ହେଇଛି। ଆଉ ଯାହା ତାଙ୍କର ଉପରେ ରହିଲା ସାର୍, ମୁଇଁ ତ ମୋର କର୍ତ୍ତବ୍ୟ କରିସାରିଛେ, ମୁଇଁ ସାଙ୍ଗକୁ ବୁଝେଇ ବି ସାରିଛେ ବାର ବାର ଯେ ମୋତେ କର ବୋଲିକରି।
ଇନ ଗୋଟେ ଜିନିଷଟେ ଫେର୍ ବି ସ୍ପଷ୍ଟ କରିଦେନୁ ସାର୍, ମାନେ ଅନେକ ଜାଗାରେ ଆମେ ଦେଖିଛୁ କି ଏନ୍ତା ଯେତେବେଳେ ଘଟଣାଟେ ହେସି, ସେଇ ସମୟରେ କହେସନ୍ କି ଯେନ୍ ସାର୍ଙ୍କୁ ଅଟକାବା ଲାଗି ଚାହୁଁଛନ୍, ସେହି ସାର୍ଙ୍କର ମାନେ କଥାରେ ଆସିକରି ପିଲାମାନେ ହିଁ କାମ କରୁଛନ୍, ସେଇ କାମ ମାନେ ପଛଆଡ଼େ ରହିକରି କାମ କରୁଛନ୍ ବୋଲସନ୍। ଏନ୍ତା କିଛି ରହିଛେ ବେଲେ?
ନାଇଁ ସାର୍, ପଛରେ ଦେଖିବେ କାହାକେ ବି ମୁଇଁ କାହାକେ କିଛି ଏକ ପଦ ନାଇଁ କହବାର୍। ମୁଇଁ ନିଜେ ନାଇଁ ଜାଣିଥାଇ ଯେ ମୁଇଁ ଏନ୍ତା ହେବା ବୋଲି। ମୁଇଁ ଆଜି ଆସିଛେ ମନ ଯେ ମୁଇଁ ଆଜି ମୋ ସ୍କୁଲରେ ଲାଷ୍ଟ ଦିନଟା ବୋଲିକରି ମୁଇଁ ଆଜି ରିଲିଫ୍ କରି ଆସି, ଯେତେବେଳେ ଆସି ଦେଖିଛେ ଅଲରେଡ଼ି ଗେଟ୍ ଯୋଡ଼େ ତାଲା ପଡ଼ିଛେ ଆଉ ଛୁଆମାନେ ବସିଛନ୍। ମୁଇଁ କହିଲି, କାଁ ହେଲା ବସିଛ? ନା, ଆମେ ଆପଣଙ୍କୁ ଯିବାକେ ନାଇଁ ଦଉ। ତାର ସାଙ୍ଗେ ସାଙ୍ଗେ ଆମର ଗାଁର ଅଭିଭାବକମାନେ ବି ବସିଛନ୍, ନାଇଁ ଆଜ୍ଞା, ଆପଣଙ୍କୁ ଆମେ ଯିବାକେ ନାଇଁ ଦଉ। ମୋର୍ ଆଉ ସେ କାହାର କାଣା ଅଛି, ଆମ କୌଣସି ଷ୍ଟାଫ୍ କୌଣସି କାହାର ବି ଇନଭଲ୍ଭ ନାଇଁନ। ସେମାନେ ତାଙ୍କର ଏଇଟା ନିଜର ଭଲ ପାଇବା ଦେଖେଇଛନ୍, ସେଥିରେ ବହୁତ ବହୁତ ଧନ୍ୟବାଦ ଗାଁ ବାଲେକେ, ଅଭିଭାବକ ମଣ୍ଡଳକେ ଆଉ ଛୁଆମାନଙ୍କୁ ବି ସାର୍।
ନିହାତି ଭାବରେ ଦେଖୁନ୍, ସେଇ ଉତ୍ତମ ସାର୍ ଅଛନ୍, ସେହି ଆଜ୍ଞା ଏତେ ଭଲ ପାଇବାର ମାନେ ଛୁଆମାନଙ୍କୁ ଦେଇଛନ୍, ଯେନ୍ତି ଲାଗି ବୋଲିକରି ସେ ଇହାଦେ ପାଇଛନ୍। ତାଙ୍କ ଡ୍ୟୁଟିକେ ସେ ଠିକ୍ ହିସାବେ ନିଭେଇଛନ୍, ଯେନ୍ତି ଲାଗି ବୋଲିକରି ଆଜି ଦେଖୁନ୍ ଏ ଜାଗାରେ ତାଙ୍କୁ ଅଟକାବାର ଲାଗି ବୋଲିକରି ଛୁଆମାନେ ସମସ୍ତେ ଏକଜୁଟ ହେଇଛନ୍ ଆଉ ଏ ଜାଗାରେ ଇହାଦେ ବସିଛନ୍। ସେମାନେ କହୁଛନ୍ କି ଉତ୍ତମ ସାର୍କୁ ଏଇ ଜାଗାରୁ ଯାଇ ନି ଦଉଁ, ଯଦି ଉତ୍ତମ ସାର୍ ଯିବେ ବୋଲେ ସ୍କୁଲକେ ପୁରାପୁରି ଭାବରେ ତାଲା ମାରିଦେବୁ। ବୋଲେ ଗୋଟେ ଶିକ୍ଷକ ଯଦି ନିଜ ଡ୍ୟୁଟିକେ ଠିକ୍ ହିସାବେ ନିଭାବେ, ଠିକ୍ ହିସାବେ ଯଦି ସେ ତାଙ୍କ ଡ୍ୟୁଟିକେ କରବେ ବୋଲେ ଇ ଭଲ ପାଇବାର ପାଇବେ ଆଉ ସବୁଦିନ ଲାଗି ପାଇପାରବେ। ଆପଣମାନେ ଦେଖୁନ୍, ଏନ୍ତା ଶିକ୍ଷକମାନେ ଆମର ସ୍କୁଲମାନଙ୍କୁ ବହୁତ ଜରୁରୀ ରହିছে। ଦେଖୁନ୍, ଇହାଦେ ଏ ଜାଗାରେ ଅଛନ୍ ଆଉ ସ୍କୁଲକେ ଅଲରେଡ଼ି ତାଲା ମାରି ଦେଇ ସାରିଛନ୍। ତେତେ ସ୍କୁଲରେ ବର୍ତ୍ତମାନ ଆମେ ଇହାଦେ ଅଛୁ ଆଉ ଆପଣମାନଙ୍କୁ ଇନର ଲାଇଭ୍ ଚିତ୍ର ଦେଖାଉଛୁ କି ଜାଗାର ଛୁଆମାନେ କାଣା ଚାହୁଁଛନ୍ ଯେ ଜରୁରୀ ଅଛେ ଯେ ତାର ଉପରେ ଜଲ୍ଦିରୁ ଜଲ୍ଦି ପଦକ୍ଷେପ ନେବାର, ଯେକୌଣସି ଜିନିଷଟା ହଉ ଛୁଆମାନଙ୍କୁ ଏଇଟା କରାଯାଉ ଆଉ ସେହିମାନେ ଇହାଦେ ପଢ଼ବାରେ ବ୍ୟସ୍ତ ରହିବାର କଥା, ନା କି ଇ ଏନ୍ତା ବାହାରକେ ବାହାରି କରି ସ୍କୁଲକେ ତାଲା ଦେଇକରି ଏମାନେ ଇହାଦେ ହରତାଲରେ ବସବାର କଥା। ଦୁଃଖର କଥା ହେ ଯେ ସେମାନେ ଇହାଦେ ହରତାଲରେ ବସିଛନ୍। ଆଶା ରହୁଛେ ଯେ ବହୁତ ଜଲ୍ଦି ସେମାନେ ସ୍କୁଲକେ ଯିବେ ଆଉ ପ୍ରଶାସନ ତାର ଉପରେ ଜଲ୍ଦିରୁ ଜଲ୍ଦି ଷ୍ଟେପ୍ ନେବେ ଆଉ ଛୁଆମାନଙ୍କୁ ପାଠ ପଢ଼ାରେ ହିଁ ଧ୍ୟାନ ଦିଅ ବୋଲିକରି କହିବେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।